କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡେଟ୍ ନେଇକି ଆସିଛି। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା। ଏହି ଯୋଜନାର କିପରି ଲାଭ ନେଇପାରିବେ ଆଉ ଏହାର କ'ଣ କ୍ରାଇଟେରିଆ, ପ୍ରୋସିଡ଼ିଓର ଅଛି, ସବୁକିଛି ଜାଣିବା ଏହି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ 30,000 ଟଙ୍କା ମଧ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ବହୁତ ବଡ଼ ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତ୍ୟେକ ମହିଳାକୁ ସିଲେଇ ମେସିନ୍ ଦେବା ପାଇଁ ଶପଥ କରିଛନ୍ତି। ତ ଚାଲନ୍ତୁ ଜାଣିବା। ନାରୀ ସଶକ୍ତିକରଣ ଦିଗରେ ଆମ ସରକାର ବହୁତ ବଡ଼ ଘୋଷଣା କରିଛନ୍ତି ଯେ ସମସ୍ତଙ୍କୁ ସିଲେଇ ମେସିନ୍ ଦେବା ପାଇଁ 30,000 ଟଙ୍କା ମଧ୍ୟ ଦିଆଯିବ। ଆଉ ତା ସହିତ 30,000 ଟଙ୍କା ମିଳିବ। ଏବେ ଦେଶର ପ୍ରତ୍ୟେକ ମହିଳାକୁ ସ୍ୱାବଲମ୍ବୀ ବନାଇବା ପାଇଁ ଲକ୍ଷ୍ୟ ଅଟେ ସରକାରଙ୍କର। ମାନେ ମହିଳାମାନେ ନିଜର ବିକାଶ ନିଜେ କରନ୍ତୁ ଆଉ ନିଜ ପିଲାଙ୍କର ବିକାଶ ମଧ୍ୟ କରିପାରିବେ। ଏହା ସହିତ ହିଁ ସରକାର କହିଛନ୍ତି କି 30,000 ଟଙ୍କା ଦିଆଯିବ। ସିଲେଇ ମେସିନ୍ ନେବା ପାଇଁ ଲୋନ୍ ତଥା ଆବଶ୍ୟକ ନିୟମ ନିର୍ଦ୍ଧାରିତ କରାଯାଇଛି। ସିଲେଇ ମେସିନ୍ର ଟଙ୍କା ଆପଣଙ୍କ ଖାତାରେ ପଠାଇଦେବେ। ମାନେ ଆପଣ ଚାହିଁବେ ତ ସରକାରଙ୍କଠୁ ସିଧା ନେଇପାରିବେ ସିଲେଇ ମେସିନ୍। ଯଦି ଆପଣ ଭଲ କମ୍ପାନୀର ନେବା ପାଇଁ ଚାହାନ୍ତି, ତ ଆପଣଙ୍କ ବ୍ୟାଙ୍କ ଖାତାକୁ ପଠାଇଦେବେ। ସମ୍ପୂର୍ଣ୍ଣ ପ୍ରକ୍ରିୟା ଜାଣିବା। ନମ୍ବର 1, ଆପଣଙ୍କ ନାମରେ କୌଣସି ଭାରତ ସରକାର ଦ୍ୱାରା ମାନ୍ୟତା ପ୍ରାପ୍ତ ବ୍ୟାଙ୍କରେ ଖାତା ଥିବା ଦରକାର। ପ୍ରାଇଭେଟ ବ୍ୟାଙ୍କରେ ଖାତା ଥିଲେ ହେବ ନାହିଁ। ନମ୍ବର 2, ଯଦି ଆପଣଙ୍କର ଜଏଣ୍ଟରେ ଖାତା ଅଛି, ଆପଣଙ୍କର ନିଜ ସ୍ୱାମୀଙ୍କ ସହିତ ଖାତା ଅଛି, ତ ତାହା ଏହି ଯୋଜନା ପାଇଁ ଉପଯୋଗୀ କରିପାରିବେ। ନମ୍ବର 3, ବିଶେଷ ପରିସ୍ଥିତିରେ ଆପଣ ସ୍ୱାମୀର ଖାତାରେ ମଧ୍ୟ ଏହି ଟଙ୍କା ପାଇଁ ଆବେଦନ କରିପାରିବେ। ମାନେ ଯଦି ଆପଣ ସକ୍ଷମ ନୁହନ୍ତି ଖାତା ଖୋଲିବା ପାଇଁ, ତ ସ୍ୱାମୀର ଖାତାରେ ମଧ୍ୟ ଟଙ୍କା ମଗେଇ ପାରିବେ। ନମ୍ବର 3, ଏହା ପାଇଁ ନିୟମ ଏହା ଅଟେ କି ଆପଣଙ୍କ ସ୍ୱାମୀ କୌଣସି ବ୍ୟାଙ୍କରୁ ଋଣ ନ ନେଇଥିବା ଦରକାର। ଆଉ ଦ୍ୱିତୀୟ ହେଲା, କୌଣସି ବି ବ୍ୟାଙ୍କରେ ଡିଫଲ୍ଟର ନଥିବେ, ମାନେ ଲୋନ୍ ନେଇକି ଆଉ ଦେଇନାହାନ୍ତି, ସେପରି ନଥିବା ଦରକାର। ନମ୍ବର 4, 30,000 ଟଙ୍କା ଲୋନ୍ ପାଇଁ ଆପଣ ଏହି ଖାତାର ବ୍ୟବହାର କରିପାରିବେ। ଏବେ ଏହି ଲୋନ୍ କ'ଣ? 0% ସୁଧ ଦେବେ ଆଉ ଏହା 20 ବର୍ଷ ପର୍ଯ୍ୟନ୍ତ। 20 ବର୍ଷ ପରେ 0% ସୁଧରେ ରିଟର୍ଣ୍ଣ କରିବେ। ନମ୍ବର 5, କାଗଜ ପ୍ରକ୍ରିୟା ପୂରଣ ହେବା ପରେ ଟଙ୍କା ମହିଳାଙ୍କ ହାତରେ ହିଁ ଦେବାର ପ୍ରାବଧାନ ଅଛି। ଯୋଜନାର ଲାଭ ଉଠାଇବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? ନମ୍ବର 1, ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଦ୍ୱିତୀୟ, ପ୍ୟାନ୍ କାର୍ଡ଼। ତୃତୀୟ, ଭୋଟର I card କିମ୍ବା ରେସନ କାର୍ଡ଼। ଆଉ ବିକଳାଙ୍ଗ ମହିଳାଙ୍କ ପାଇଁ ବିଶେଷ ଅଫର ଦିଆଯାଇଛି। ଯଦି ଆପଣଙ୍କର ବାର୍ଷିକ ଆୟ 3 ଲକ୍ଷରୁ କମ୍ ଅଟେ, ତ ଆୟ ପ୍ରମାଣପତ୍ର ବନେଇବାକୁ ପଡ଼ିବ। ପାଖରେ ଥିବା ତହସିଲରେ ଯାଇ ବନେଇ ପାରିବେ ଆୟ ପ୍ରମାଣପତ୍ର। ଏବେ ଆବେଦନ କିପରି କରିବେ ଜାଣିବା। ପ୍ରଥମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ରେ ଯାଆନ୍ତୁ, gov.nic.in। ଯେଉଁ ମହିଳାଙ୍କ ପାଖରେ ମୋବାଇଲ ଅଛି, ସେମାନେ ସିଧା ଆବେଦନ କରିପାରିବେ, ନଚେତ୍ ସାଇବର କ୍ୟାଫେ ଯାଇ କରିପାରିବେ। ଏହା ପୁରା ଭାରତରେ ଯୋଜନା ଲାଗୁ ଅଛି। ଏହି ଯୋଜନାର ଫର୍ମ ପୋଷ୍ଟ ଅଫିସରେ ଯାଇ ଫିଲ୍ଅପ୍ କରିପାରିବେ। ସେଇଠି ଆପଣଙ୍କୁ ଗୋଟେ ଫର୍ମ ମିଳିବ, ଅଫଲାଇନରେ ମଧ୍ୟ ଆବେଦନ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।